ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସଭିଙ୍କୁ ଆମ ଓଡ଼ିଆ କିଷାନ ଟିଭିକୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଅପଡ଼େଟ୍ ଆସିଛି ଯେ କିଷାନ ଯୋଜନା ଟଙ୍କା ଡବଲ ଧମାକାରେ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କିଷାନ ଯୋଜନା 2000 ବଦଳରେ ଆପଣଙ୍କ ଆକାଉଣ୍ଟକୁ ସରକାର 4000 ଟଙ୍କା ପଠାଇବାକୁ ଯାଉଛନ୍ତି। ଏବେ ହିଁ ଅପଡ଼େଟ୍ ଆସିଛି। କୃଷକମାନଙ୍କ ପାଇଁ ଏକ ଖୁସିର ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗକୁ 2000 ଟଙ୍କା ବଦଳରେ 4000 ଟଙ୍କା ଦେବାକୁ ଯାଉଛନ୍ତି। ଏପଟେ ପଞ୍ଜୀକରଣ କରିବା ପରେ ହିଁ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ 2000 ଟଙ୍କା ଅନ୍ୟ ଏକ କିସ୍ତିରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ମାନେ କ'ଣ? ପଞ୍ଜୀକରଣ ଆପଣମାନେ କିପରି କରିପାରିବେ? ପଞ୍ଜୀକରଣ କଲେ ହିଁ ଯଦି ସେଥିରେ ଆପଣଙ୍କ ସିଲେକ୍ଟ ହେବ, ସେଥିଲାଗି ତୁମକୁ 4000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିହାତି ଭାବେ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ ମାନେ ଆପଣଙ୍କୁ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଦ୍ୱାରା ନିଜ ନାମକୁ ପଞ୍ଜୀକରଣ, ନିଜ ଗାଁ ଓ ନିଜ ପଞ୍ଚାୟତ, ବ୍ଲକ ଓ ଗଞ୍ଜାମ ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟ ହୋଇଥିବ ଯଦି, ଆପଣ ସେଥିମଧ୍ୟରେ ପଞ୍ଜୀକରଣ କରନ୍ତୁ ଓ ନିହାତି ଭାବେ 4000 ଟଙ୍କାର ଉପଲବ୍ଧ ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିବେ ଓ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଯେ ଆପଣ କ'ଣ ପଞ୍ଜୀକରଣ କରିଛନ୍ତି କି। 30 ତାରିଖ ସୁଦ୍ଧା ଆପଣ ଶୀଘ୍ର ହିଁ ପଞ୍ଜୀକରଣ କରନ୍ତୁ ଓ ପିଏମ୍ କିଷାନ ଯୋଜନାରେ 4000 ଟଙ୍କା ଲାଭ ଉଠାନ୍ତୁ। ତେବେ ରହୁଛୁ ଦର୍ଶକ ବନ୍ଧୁ, ଆମେ ଆମର ନେକ୍ସଟ ଭିଡ଼ିଓରେ କିପରି ପଞ୍ଜୀକରଣ କରାଯାଏ ତାହା ନେଇ ଗୋଟେ ଭିଡ଼ିଓ ଆଣିବୁ। ସେଥିପାଇଁ ଭିଡ଼ିଓକୁ ସେୟାର, ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।